ଜଙ୍ଗଲ ଫେରିଲେ ୨ ଦନ୍ତା, ଅପରେସନ ଫେଡ଼କା ସଫଳ ହୋଇଛି। ୩ ଦିନ ଧରି ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଘୁରି ବୁଲିବା ପରେ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇ ଭରତପୁର ଜଙ୍ଗଲକୁ ସେମାନଙ୍କୁ ପଠାଯାଇଛି। ତେବେ କେମିତି ଥିଲା ପୁରା ଅପରେସନ, ସେ ନେଇ ଡେପୁଟି ରେଞ୍ଜରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ଗତ ୩ ଦିନ ହେବ ଶିଖରଚଣ୍ଡୀ ପାହାଡ଼ରେ ୨ ଦନ୍ତା ଉପଦ୍ରବ କରିଥିଲେ ଏବଂ ନାକେଦମ ହୋଇଥିଲେ ସ୍ଥାନୀୟ ଲୋକେ, ବନ ବିଭାଗ। କିନ୍ତୁ ଗତ ରାତିରେ କ୍ୟାମ୍ପ କରାଯାଇଥିଲା ବନ ବିଭାଗ ପକ୍ଷରୁ ଏବଂ ଯେଉଁ ରହିଛନ୍ତି ଡିଏଫ୍ଓଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ କରାଯାଇଥିଲା, ଯେଉଁଥିରେ ୨୦ ଜଣ ଅଧିକାରୀ କର୍ମଚାରୀମାନେ ନିୟୋଜିତ ଥିଲେ। ସିଧାସଳଖ ଯିବା, କଥା ହେବା ପ୍ରକୃତରେ କ'ଣ ସାର୍ ଆସିଛନ୍ତି। ବର୍ତ୍ତମାନ ରେଞ୍ଜର ଯିଏ ରହିଛନ୍ତି, ଡେପୁଟି ରେଞ୍ଜର, ସେ ଭିତରକୁ ଯାଇଥିଲେ, ହାତୀ କଥା ବୁଝୁଥିଲେ ଏବଂ ହାତୀ କେମିତି ଅଛି, ୨ ହାତୀ ଆସିବା ଯେତେବେଳେ ଛଡ଼ା ଯାଇଥିଲା ଟ୍ରାକିଂ କରି କ'ଣ ସାର୍ ରହିଥିଲା, କେମିତି ହାତୀକୁ ସାର୍ ଆପଣ ଡିଟେକ୍ଟ କରିଥିଲେ ଏବଂ କେମିତି ଟ୍ରାକିଂ କରିଥିଲେ, ଆଉ ଏବେ ସ୍ଥିତି କ'ଣ ସାର୍?
ଆମର ଶିଖରଚଣ୍ଡୀରେ ଯେଉଁ ଦୁଇ ଖଣ୍ଡ ହାତୀ, ଦନ୍ତା ହାତୀ ଥିଲେ, ସେମାନେ ଗତକାଲି ରାତି 1 ବେଳେ ଆଉ ଗୋଟେ 3:30 ବେଳକୁ ଭରତପୁର ଜଙ୍ଗଲକୁ ପଶି ଆସିଛନ୍ତି। ଆଉ ସେମାନେ ବହୁତ ଭଲ ଭାବରେ ବି ଏବେ ଆମେ ଭିତରେ ଡ୍ୟୁଟି କଲାବେଳକୁ ଦେଖିଛୁ, ୨ ଜଣ ବନ୍ଧ ଭିତରେ ଗାଧେଇବାର ଆମେ ତାଙ୍କୁ ଦେଖିଛୁ। ତେଣୁ ଆରାମସେ ଅଛନ୍ତି ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ଅଛନ୍ତି। ସାର୍, ଇଏ ଅପରେସନ ଫେଡ଼କା ଯେଉଁ ଆପଣ ଏବେ ସକ୍ସେସ୍ କମ୍ପ୍ଲିଟଲି, ପୁରା ସେମାନେ ମୁଭମେଣ୍ଟ ତାଙ୍କର ଠିକ୍ ଅଛି, କେହି ଭିତରେ ଆହତ ଫାହତ ହେଇନାହାନ୍ତି?
ଧନ୍ୟବାଦ ଦେବା ଆମ ଡିଏଫ୍ଓ ଚନ୍ଦକା ସାର୍ଙ୍କୁ। ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାହେଇଥିଲା ଏବଂ ତାଙ୍କର ଯେଉଁ କୌଶଳ ଆଡପ୍ଟ ଆମେ କରିଥିଲୁ, ସେଟା ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଥିଲା। ସେଇ ଅନୁସାରେ ହାତୀ ସୁରକ୍ଷିତ ଭାବରେ ଜଙ୍ଗଲ ଭିତରକୁ ପଶି ଆସିଛନ୍ତି।
ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସିଛି ଯେ ଏମାନେ ମୁଭମେଣ୍ଟ ବେଳେ ଯେଉଁ ଭାଙ୍ଗୁଛନ୍ତି ସେ ପାଚେରୀ ମରାମତି ହଉନି। ସାର୍, ଏବେ ସେଇ ଜାଗାରୁ ପୁଣି ଭାଙ୍ଗିକି ଆସିଛନ୍ତି ଯେଉଁ ଜାଗାରେ ସାର୍ ଇଏ ସବୁ ଗତଥର ଆସିଥିଲେ କିଛି ଦନ୍ତା ଏବଂ ଏଇଥର ଏଇ ଦୁଇଟି ଆସିଥିଲେ, ସାନ ଫେଡ଼କା ଆଉ ବଡ଼ ଫେଡ଼କା।
ସେଇଟା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ଯେ ସେମାନେ ଅତି ଦୁର୍ବଳ ପାଚେରୀକୁ ଭାଙ୍ଗିକିନା ବାହାରକୁ ଯାଉଛନ୍ତି ଆଉ ବାହାରୁ ଭିତରକୁ ପଶୁଛନ୍ତି। ଠିକ୍ ଆମେ ଯେତିକି ଗେଟ୍ ଅଛି ଭରତପୁର ଜଙ୍ଗଲ ଭିତରେ, ସେମାନେ ଗେଟ୍ ମାଧ୍ୟମ ଦେଇକିନା ସେମାନେ ଯିବା ଆସିବା କରୁନାହାନ୍ତି। ଯେହେତୁ ସେମାନେ ଗୋଟେ ଜଙ୍ଗଲୀ ଜୀବ, ସେମାନେ ଯେଉଁଠି ତାଙ୍କ ସୁବିଧା ଦେଖୁଛନ୍ତି ଆଉ ସେଇ ଜାଗାରେ ହିଁ ସେମାନେ ତାଙ୍କର ପୂର୍ବପୁରୁଷମାନେ ଯିବା ଆସିବା କରୁଥିଲେ। ତେଣୁକିନା ଆଜିକା ଦିନରେ ବି ସେଇଠି ସେମାନେ ଯିବା ଆସିବା କରୁଛନ୍ତି। ଆଉ ଗେଟ୍ ମାନେ ଇଏ ପାଚେରୀ ଦୁର୍ବଳ ନୁହଁ, ପାଚେରୀ ଏତେ ବଡ଼ ଜୀବ, ସେମାନେ ବିଲେଇ ସଦୃଶ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ପାଚେରୀ ଗୁଡ଼ାକୁ ବିଲେଇ ସଦୃଶ ଡିଆଁ ମାରିକିନା ପାରେଇ ଯାଉଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା।
ଏବେ ସାର୍ ଭିତରେ ମୁଭମେଣ୍ଟ କ'ଣ ରହିଛି ଦୁଇଟି ହାତୀଙ୍କର?
ଦୁଇଟା ହାତୀ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଡେପୁଟି ରେଞ୍ଜରଙ୍କ ସହିତ ଆମେ ଅଧିକା ଆଲୋଚନା କରୁଥିଲୁ ଯେ ଯେଉଁ ଦୁଇଟି ଦନ୍ତା ଅପରେସନ ଫେଡ଼କା ଦ୍ୱାରା ଭରତପୁର ଜଙ୍ଗଲକୁ ସୁରକ୍ଷିତ ଭାବରେ ପଠାଇ ଦିଆଯାଇଛି, ମିଶନ ସକ୍ସେସ୍ ହେଇଛି ଏବଂ ଏବେ ଆପଣ ଫୁଟେଜ ମଧ୍ୟ ଦେଖିପାରୁଥିବେ ଯେ କୋଭଳି ଭାବରେ ବିଚରଣ କରୁଛନ୍ତି ଦନ୍ତା ଦୁଇଟି ଏବଂ ତାଙ୍କୁ ମନିଟର ମଧ୍ୟ କରାଯାଉଛି। ଆଉ ଯେଉଁ ଦୁର୍ବଳ ପାଚେରୀ କଥା, ଅନେକ ଦିନର ପାଚେରୀ ବଡ଼ ହେଲେ ବି ନିହାତି ଭାବରେ ଡେ ବାଇ ଡେ ସେଗୁଡ଼ିକ ୱିକ୍ ହେବ, ତେଣୁକରି ତାକୁ ମରାମତି ନୁହେଁ, ତାକୁ ଆହୁରି ଷ୍ଟ୍ରଙ୍ଗ କରିବା ଦରକାର, ଯାହାଫଳରେ କି ହାତୀ କମ୍ ସେ କମ୍ ଫ୍ରିକ୍ୱେଣ୍ଟଲି ନ ଆସିପାରିବ ସହର ଭିତରକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।